ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ।
ଆଉ ପ୍ରେମାକୁ କାହିଁ ଡାକୁଛ?
ଆମେ ଗୋଟେ ଗୋଟେ ଦେଲୁନି, ଆପଣ ଦିଅନ୍ତୁ ଗୋଟେ।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
Entry point, because that is the entry point. ସେଇ ଏଣ୍ଟ୍ରି ପଏଣ୍ଟର ଗୋଟେ ଦ୍ୱାର ଶ୍ରୀମନ୍ଦିରକୁ ପଡ଼ିଛି। ପ୍ରତ୍ୟେକ ଦିନ ରାତିରେ କନ୍ୟା, ତମେ ବିଲିଭ କରିବନି, ପ୍ରତ୍ୟେକ ଦିନ ରାତିରେ ସ୍ୱର୍ଗର ଦେବତାମାନେ ସେଇ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ ବସି କିଛି ଡିସ୍କସ୍ କରନ୍ତି। ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ଜଗତବାସୀ ପବିତ୍ର ଦିନ ବୋଲି ଭାବିଥାନ୍ତି।
ଆহ, ଓ ଉତ୍ତମ, ଅତୀବ ଉତ୍ତମ।
ତାଳି ମାର, ଆଉ ଏଥର ନାହିଁ ତାଳି।
ଆଉ କିଛି ପଚାରିବ କନ୍ୟା?
ଦେଖନ୍ତୁ ବାବା, ଆପଣ ତ କନ୍ୟା ଯେତେବେଳେ କହିଲେ, ଆପଣ ବଡ଼ ସୁନ୍ଦର ଭାବରେ କହିଦେଲେ, ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା। ଆଉ ପ୍ରେମାନନ୍ଦ ମହାରାଜ ବି କହିଦେଲେ, ପଚାର ପଚାର, କଣ ପଚାରିବାର ଅଛି? ଫାଳିକିଆ ହାତରେ ଆଉ ଫାଳି ଭିତରେ। ମତେ କାହିଁ ପଚାରୁଛନ୍ତି ବାବା?
ନାଇଁ, ସେ କଥା କଣ କି ବାବା, ଆମେ ତ ବୃଦ୍ଧ ମଣିଷ।
ଆଜ୍ଞା। ଆଜ୍ଞା।
ଆପଣ ତ ଯୁବକ ଅଛନ୍ତି।
ଆଜ୍ଞା।
ସବୁ ଶାସ୍ତ୍ର ଅଧ୍ୟୟନ କରିଅଛନ୍ତି।
ନିଶ୍ଚିତ ଭାବରେ।
ତେଣୁ କନ୍ୟା
ଆମେ ଯୁବକ, ଆମର କଳା, ତୁମେ ବୃଦ୍ଧ, ତମର ଧଳା। ମୋର ସେ ଯୋଉ ଗ୍ରନ୍ଥ କଥା କହୁଛ, ଗ୍ରନ୍ଥ ଉପରେ ମୋର ଦଖଲ ସବୁଠି। ହଁ, ଏ ପ୍ରଶ୍ନର ଉତ୍ତର ଦେବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତ ଅସୁବିଧା ହେଉଛି ଏ ପ୍ରଶ୍ନ ଅତ୍ୟନ୍ତ ସରଳ। ଆଜ୍ଞା।
ବାବା, କନ୍ୟାର ଉତ୍ତର ଦିଅନ୍ତୁ।
ନାଇଁ ବାବା, ମୋ ଆଡ଼କୁ କାହିଁକି ଆସୁଛନ୍ତି ଆପଣ? ଆସିଲା ବେଳକୁ ଟେକିକି ରଖିଛନ୍ତି, ତଳକୁ ପକାନ୍ତୁ।
ପଚାର, ଅନୁମତି ଦେଲୁ, କଣ ପଚାରିବ ପଚାର।
ସପ୍ତାହକ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ବାବା।
ଗୁରୁ ରାଘବାନନ୍ଦ, ଗୁରୁ ପ୍ରେମାନନ୍ଦ। ପ୍ରଣାମ ବାବା।
ପ୍ରଣାମ ବାବା।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଦୀର୍ଘାୟୁ ହୁଅ।
କିନ୍ତୁ ବାବା, ଆପଣମାନେ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ହେଇ ନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମ୍ଭକୁ ପ୍ରେରିତ କରିନଥାନ୍ତେ। ସ୍ୱପ୍ନରେ ସେ ଠାକୁର ରାଜାଙ୍କୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଠାକୁର ରାଜା କହିଲେ?
ସ୍ୱପ୍ନରେ ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ବାବା।
ଧନ୍ୟ ଧନ୍ୟ ତୁମେ ଭକ୍ତ ଶ୍ରେଷ୍ଠ। ପ୍ରଭୁ ଜଗତରନାଥ ଜଗନ୍ନାଥ ଏକଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସୁନାରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି।
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ।
ସେଇ ମୂର୍ତ୍ତି ପାଇଁ ସେ କଳାପାହାଡ଼ ମାନେ ତୁମ୍ଭ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, କୁହନ୍ତୁନି। ସେ କଳା ସାଆନ୍ତ ପାଇଁ ଆମେ ବାପ ପୁଅ ଝିଅ ବହୁତ କଷ୍ଟ ପାଇଲୁଣି।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ଦୀନକୃଷ୍ଣ, କଷ୍ଟ ପାଇଥିଲେ ବଳରାମ, ସାଲବେଗ, ଦାସିଆ ବାଉରୀ, ହେଲେ ସେମାନେ ଭକ୍ତ ଶ୍ରେଷ୍ଠ। ମାନୁ ଆଉ ଯିଏ ବାବା ସେ କେବେ ଭଣ୍ଡ ନୁହଁ। ଏଭଳି କହିବା ଆମ ପ୍ରତି ଘୋର ଅପମାନ।
ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ସୁନା ହରିଣ ଆଉ ମାରିଚ ରାକ୍ଷସ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ ତାରି ଗ୍ୟାରେଣ୍ଟି କିଏ ଦବ?
ତାହେଲେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ଶ୍ରୀକ୍ଷେତ୍ର ନିବାସୀ ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଧର୍ମବାଦୀ ବୋଲି ପ୍ରମାଣ ଦରକାର।
ରାଜି, ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା?
ହଁ ପ୍ରଭୁ।
ନାଇଁ, ସେମିତି କିଛି ନୁହଁ, କେବଳ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ହବ।
ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
ପଚାର, ଅନୁମତି ଦେଲୁ, କଣ ପଚାରିବ ପଚାର।
ସପ୍ତାହକ 7 ଦିନ, କିନ୍ତୁ ଏଇ 7 ଦିନ ଭିତରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ବାବା।
ଆଜ୍ଞା।
ବାବା, କନ୍ୟାର ଉତ୍ତର ଦିଅନ୍ତୁ।
ନାଇଁ ବାବା, ମୋ ଆଡ଼କୁ କାହିଁକି ଆସୁଛନ୍ତି ଆପଣ? ଆସିଲା ବେଳକୁ ଟେକିକି ରଖିଛନ୍ତି, ତଳକୁ ପକାନ୍ତୁ। ଦେଖନ୍ତୁ ବାବା, ଆପଣ ତ କନ୍ୟା ଯେତେବେଳେ କହିଲେ, ଆପଣ ବଡ଼ ସୁନ୍ଦର ଭାବରେ କହିଦେଲେ, ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
ଆଉ ପ୍ରେମାନନ୍ଦ ମହାରାଜ ବି କହିଦେଲେ, ପଚାର ପଚାର, କଣ ପଚାରିବାର ଅଛି? ଫାଳିକିଆ ହାତରେ ଆଉ ଫାଳେ ଭିତରେ। ମତେ କାହିଁ ପଚାରୁଛନ୍ତି ବାବା?
ନାଇଁ, ସେ କଥା କଣ କି ବାବା?
ଆଜ୍ଞା।
ଆମେ ତ ବୃଦ୍ଧ ମଣିଷ।
ଆଜ୍ଞା।
ଆପଣ ତ ଯୁବକ ଅଛନ୍ତି।
ଆଜ୍ଞା।
ସବୁ ଶାସ୍ତ୍ର ଅଧ୍ୟୟନ କରିଅଛନ୍ତି।
ନିଶ୍ଚିତ ଭାବରେ।
ତେଣୁ କନ୍ୟା
ଆମେ ଯୁବକ, ଆମର କଳା, ତୁମେ ବୃଦ୍ଧ, ତମର ଧଳା। ମୋର ସେ ଯୋଉ ଗ୍ରନ୍ଥ କଥା କହୁଛ, ଗ୍ରନ୍ଥ ଉପରେ ମୋର ଦଖଲ ସବୁଠି। ହଁ, ଏ ପ୍ରଶ୍ନର ଉତ୍ତର ଦେବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତ ଅସୁବିଧା ହେଉଛି ଏ ପ୍ରଶ୍ନ ଅତ୍ୟନ୍ତ ସରଳ। ତେଣୁ ଆମ ଭଳି ଜ୍ଞାନୀ ଗୁଣୀ ଜ୍ଞାନର ପୁଙ୍ଗବମାନଙ୍କୁ ଏଭଳି ମାନେ ସରଳିଆ ପ୍ରଶ୍ନ ପଚାରିବା ଯାହା ଲଜ୍ଜା ଦେବା ସହ ସମାନ। ତେଣୁ କନ୍ୟା, ଗୋଟେ କାମ କର, ପ୍ରଶ୍ନଟା ବଦଳେଇ ଦିଅ, ନଚେତ ଟିକେ ହାର୍ଡ କର, ଜଟିଳିଆ କର।
ବାବା, ମୁଁ ମାନୁଛି ଆପଣ ଜ୍ଞାନର ପୁଙ୍ଗବ, କିନ୍ତୁ ପ୍ରଥମେ ସରଳ ଯିବା, ତାପରେ ଜଟିଳିଆ ଆଡ଼କୁ ଯିବା।
ଆଜ୍ଞା। ଆଜ୍ଞା। ଠିକ ଠିକ, you are right କନ୍ୟା, you are right. ଆଚ୍ଛା, କଥା ହଉଛି ସପ୍ତାହର ଗୁରୁବାର।
ଆଜ୍ଞା।
ଟୁ the point, ଗୁରୁବାର। ଏଇ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ।
ଆଜ୍ଞା।
କାହିଁକି କୁହାଯାଏ?
କାହିଁକି ବାବା?
ପଚାରିଲେ କହିବି। ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ଏହି ଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କର ମହାମିଳନ ହୁଏ, ଏହି ଦିନକୁ ଜଗତବାସୀ ପବିତ୍ର ଦିନ ବୋଲି ଭାବିଥାନ୍ତି।
ଆহ ଓ ଉତ୍ତମ, ଅତୀବ ଉତ୍ତମ।
ତାଳି ମାର, ଆଉ ଏଥର ନାହିଁ ତାଳି।
ଆଉ କିଛି ପଚାରିବ କନ୍ୟା?
ପଚାର।
ମଣିଷମାନେ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ। ଠିକ ସେମିତି ଶ୍ରୀମନ୍ଦିରର ସେବକମାନେ ମଲେ ମୁଖାଗ୍ନି ଦିଆଯାଏ। କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଏ ପ୍ରଶ୍ନର ଉତ୍ତର ବାବା ପ୍ରେମାନନ୍ଦ ଦେଇପାରିବେ।
ଜବାବ ଟିକେ ଦିଅ।
ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଯୋଉଠି ରୋଷେଇ ହୁଏ, ସେ ରୋଷେଇ ଘରୁ ହିଁ ଆସିଥାଏ।
ତାହେଲେ ରସ ଘରୁ ଆସିଥାଏ ଆଉ।
ହଁ।
ଆଚ୍ଛା ବାବା, ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ବାବା ପ୍ରେମାନନ୍ଦ।
ଆଉ ପ୍ରେମା କାହିଁ ଡାକୁଛ?
ଆମେ ଗୋଟେ ଗୋଟେ ଦେଲୁନି, ଆପଣ ଦିଅନ୍ତୁ ଗୋଟେ।
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି ବାବା?
Entry point, because that is the entry point. ସେଇ ଏଣ୍ଟ୍ରି ପଏଣ୍ଟର ଗୋଟେ ଦ୍ୱାର ଶ୍ରୀମନ୍ଦିରକୁ ପଡ଼ିଛି। ପ୍ରତ୍ୟେକ ଦିନ ରାତିରେ, କନ୍ୟା ତମେ ବିଲିଭ କରିବନି, ପ୍ରତ୍ୟେକ ଦିନ ରାତିରେ ସ୍ୱର୍ଗର ଦେବତାମାନେ ସେଇ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ସହ ବସି କିଛି ଡିସ୍କସ୍ କରନ୍ତି, ତାପରେ ସାଙ୍ଗ ହେଇ ବସି ଅବଢ଼ା ଖାଆନ୍ତି, ପୁଣି ଭୋରୁ ଭୋରୁ ସେଇ ଦ୍ୱାର ଦେଇ ଫେରିଯାଆନ୍ତି।
ଆଚ୍ଛା ବାବା, ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ଅବଢ଼ା ବୋଲି କାହିଁକି କୁହାଯାଏ?
ଆଜ୍ଞା। ପ୍ରଶ୍ନ ସରୁନାହିଁ, ଦିଅ।
ଆମେ ଦେବୁ। ଇଏ ଉତ୍ତର ଆମ୍ଭେ ଦେବୁ, କିଛି ଅସୁବିଧା ନାହିଁ, ଆମେ ଅଧ୍ୟୟନ କରିଅଛୁ।
ହଁ, ନିଶ୍ଚିତ। କି କଥା!
ଅବଢ଼ା।
ଆଜ୍ଞା।
ଅବଢ଼ା।
ମାଇଲେ ସନ୍ଧି ବିଚ୍ଛେଦ, ଆଉ କଣ?
ଅବଢ଼ା।
ଆଜ୍ଞା।
ଅବଢ଼ାକୁ କେହି କାହାକୁ ବାଢ଼ିକି ଦିଅନ୍ତିନି। ଅବଢ଼ା କୁଲାରେ ଯେ କେହି ଲୋକ ହାତ ପୁରେଇ ଅବଢ଼ା ଖାଇପାରେ।
ରାଧେ ରାଧେ।
ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ଭେଦଭାବ। ଆଉ ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ହଉଛି ଅବଢ଼ା।
ଆହା ହା ହା।
ଆପଣମାନେ ହିନ୍ଦୁ, ନୈଷ୍ଠିକ ବ୍ରାହ୍ମଣ, ଧର୍ମବାଦୀ।
ହଁ। ଅଗ୍ନିହୋତ୍ରୀ, ବଶିଷ୍ଠ ଗୋତ୍ର, ଋଗ୍ବେଦ, ଶାସନୀ ବ୍ରାହ୍ମଣ।
ଆଚ୍ଛା, ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତ?
ବିଧର୍ମୀ,
ଗୋ ହତ୍ୟାକାରୀ।
ରାମ ରାମ ରାଧେ ରାଧେ।
ଛି
ପାପି, ଦୁଷ୍କର୍ମକାରୀ, ଓଃ ଛି।
ମହାପାପୀ।
ଛି।
ତାହେଲେ ଠିକ ଅଛି, ମୋ ସ୍ୱରରେ ସ୍ୱର ମିଶେଇ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାରେ ତକବୀର।
ଆଲ୍ଲାହୁ ଆକବର। ଏ ପଣ୍ଡା, ସେ ମୋର ଟାଣ ଭଲରେ କହୁଛି, ଅଷ୍ଟଧାତୁର ଜଗନ୍ନାଥ ମୋର ଟାଣ, ତା ନହେଲେ ବୁଢା ମରିବ, ଟୋକି ମରିବ।
ନାଇଁ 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 ନାଇଁ
ଭାଇ,
ଚାଲବା।
ନାଇଁ,
ଭାଇ, ତୁ ପୋଲିସ ଷ୍ଟେସନ ଖବର ଦେ।
ତାପରେ ତମ ଜଗନ୍ନାଥକୁ ପାକିସ୍ତାନ ପଠେଇ ଦିଆଯିବ। ତାପରେ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ। ଚୁପଚାପ ଛିଡ଼ା ହ।